ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି କେନ୍ଦୁଝର ଜିଲ୍ଲାର ଚମ୍ପୁଆ ବ୍ଲକ ଅନ୍ତର୍ଗତ ଭଣ୍ଡାଠାରେ ବିଜେପିର ଏକ ନୂତନ କାର୍ଯ୍ୟାଳୟର ଶୁଭାରମ୍ଭ କରାଯାଇଛି। ତେବେ ଏହାକୁ ଶ୍ରୀମନ୍ତ ତ୍ରିପାଠୀ ଉଦ୍ଘାଟନ କରିଥିବା ବେଳେ ବିଜେପିର 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ହେମଲତା ଦେହୁରୀଙ୍କ ପାଇଁ ପ୍ରଚାରକୁ ଜୋରଦାର କରିଥିଲେ। ଫଳରେ ବିଜେପି ପ୍ରତି ଜନସାଧାରଣଙ୍କର ସମର୍ଥନ ଅଧିକ ରହିବା ଅନୁମାନ କରାଯାଉଛି। ତେବେ ବରିଷ୍ଠ ବିଜେପି ନେତା ଶ୍ରୀମନ୍ତ କୁମାର ତ୍ରିପାଠୀ ବିଜେଡି ସରକାରଙ୍କ ଯୋଜନାର ବିଫଳତାକୁ ଆୟୁଧ କରି ପ୍ରଚାରକୁ ସରଗରମ କରିବା ସହ ସରକାରୀ ଯୋଜନାର କିପରି ଦୁରୁପଯୋଗ ହେଉଛି ଲୋକଙ୍କଠାରେ ତାହା ଉପସ୍ଥାପନ କରିଥିଲେ। ଏଥିସହିତ ବିଜେପି ପ୍ରାର୍ଥିନୀ ହେମଲତା ଦେହୁରୀଙ୍କୁ ଜୟଯୁକ୍ତ କଲେ ସବୁ ଦୁର୍ନୀତିର ପର୍ଦ୍ଦାଫାଶ କରାଯିବ ବୋଲି କହିଥିଲେ। ତେଣୁ ଏକ ପ୍ରକାର ଶ୍ରୀମତୀ ଦେହୁରୀଙ୍କ ପାଇଁ ବିଜୟର ପଥ ପରିଷ୍କାର ବୋଲି ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ଉକ୍ତ କାର୍ଯ୍ୟକ୍ରମରେ ଭଣ୍ଡା ମଣ୍ଡଳ ସଭାପତି ହେମନ୍ତ ମହାନ୍ତ, କ୍ଷେତ୍ରବାସୀ ମହାନ୍ତ ଓ ଅନ୍ୟାନ୍ୟ ବ୍ୟକ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଯେଉଁ 15 ନମ୍ବର ଜୋନ୍, ଯେଉଁକି 9ଟା ଜିପିକୁ ନେଇକରି ହେଇଛି, ଚମ୍ପୁଆ କନଷ୍ଟିଟ୍ୟୁନ୍ସିରୁ 4ଟା ଜିପି, ପାଟଣା ନିର୍ବାଚନ ମଣ୍ଡଳୀରୁ 5ଟା ଜିପି, 9ଟା ଜିପିକୁ ନେଇକରି ଯେଉଁ 15 ନମ୍ବର ଜୋନ୍ରେ ଆମେ ଯେଉଁ ଭାରତୀୟ ଜନତା ପାର୍ଟି ତରଫରୁ ମୋର ଟିମ୍କୁ ନେଇକରି ମଣ୍ଡଳ ସଭାପତି, ଆମର ସଭାପତିର ଟିମ୍, ମଣ୍ଡଳ ସଭାପତିର ଯେତେ ସଦସ୍ୟ ଅଛନ୍ତି, ଭାଗୀରଥି ଭାଇ ଯେଉଁକି ଜିଲ୍ଲା ସେକ୍ରେଟାରୀ ଅଛନ୍ତି, ଆଉ ମୋର ଭଉଣୀ ଯେଉଁ ଅଛନ୍ତି, ଯେଉଁକି ନିର୍ବାଚନ ମଣ୍ଡଳୀରୁ 15 ନମ୍ବର ଜୋନ୍ରୁ ପ୍ରାର୍ଥିନୀ ହୋଇଛନ୍ତି, ତାଙ୍କୁ, ଆଉ ମୋର ବଡ଼ ଭାଇ କ୍ଷେତ୍ରବାସୀ ଭାଇ ତାଙ୍କୁ, ଆଉ ଯେତେ ସବୁ ଉତ୍ସାହରେ ନିଜର ମନରୁ ଉତ୍ସାହିତ ସହିତ ସେମାନେ ଆମ ସାଙ୍ଗରେ ବୁଲୁଛନ୍ତି। ମୁଁ ଯେଉଁ ଦେଖୁଛି 15 ନମ୍ବର ଜୋନ୍ଟି ଆମର ଯେତେବେଳେ ଯାଉଛୁ ପ୍ରଚାରରେ, କିଛି ଆମେ କହିବା ପୂର୍ବରୁ ସେମାନେ ନିଜେ କହୁଛନ୍ତି ଯେ ଭାଇ, ଏଥର ଆମେ ପଦ୍ମକୁ ଦେବୁ। କାହିଁକିନା 22 ବର୍ଷ ହେଲାଣି ଆମେ ଦେଖିଲୁଣି ବିଜେଡି ସରକାରକୁ, ଯେଉଁଠିକି ବିକାଶ ନାଁରେ ବିନାଶ କରୁଛି। ଦେଖନ୍ତୁ, ଏଠି ଯେଉଁକି ଭାରତ ବର୍ଷର ସୁନାମ ଧନ୍ୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯୋଜନାକୁ ଏମାନେ ସବୁ ହାଇଜାକ୍ କରିକିରି ଟଙ୍କାଟିକା ଚାଉଳ କୁହନ୍ତୁ, କହୁଛନ୍ତି ଏଇଟା ବିଜୁ ଜନତା ଦଳ ଦେଉଛି। ଏଟା ଆଜ୍ଞା ଦେଉଛନ୍ତି ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀ 29 ଟଙ୍କା ଦେଇକିରି, ଇଏ ଆମର 2 ଟଙ୍କା ଦେଉଛନ୍ତି। 31 ଟଙ୍କା ମୂଲ୍ୟ ତାର ରେଟ୍ ହେଉଛି। ଟଙ୍କାଟେ ଆମର ସାଧାରଣ ଲୋକକୁ ନେଇକିରି ଟଙ୍କାଟେ ଦେଉଛନ୍ତି, କହୁଛନ୍ତି ଆମେ ଚାଉଳ ଦେଉଛୁ। ସେଟା ବି ଆମର ଭାରତୀୟ ଜନତା ପାର୍ଟିର ସେ ଯୋଜନା। ଆପଣ କୁହନ୍ତୁ ପକ୍କା ଘର, ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେ ଯୋଜନାକୁ ବି ଏମାନେ ବିଜୁ ପକ୍କା ଘର ବୋଲି ହାଇଜାକ୍ କରୁଥିଲେ। ଆମେ ପ୍ରତିବାଦ କରିଲାଠୁ ଏବେ ପ୍ରଧାନମନ୍ତ୍ରୀ ଘର ଲେଖୁଛନ୍ତି, କିଛି କିଛି ବି ଲେଖି ନାହାନ୍ତି, ସେଟାକୁ ବି ହାଇଜାକ୍ କରୁଛନ୍ତି। ଆଉ କ'ଣ କରୁଛନ୍ତି ଆଜ୍ଞା? ଆପଣଙ୍କ ଦେଖନ୍ତୁ, ଏଇ ସଡ଼କ ଯେଉଁ ହେଉଛି ଗାଁ ଗହଳିରେ, ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ସେଟାକୁ କହୁଛନ୍ତି ବିଜୁ ପକ୍କା ରାସ୍ତା। ସବୁ ଖାଲି ହାଇଜାକ୍ କରିକିରି ଏମାନେ ନାଁ କମାଉଛନ୍ତି। ଆପଣ ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁକି କରୋନା 2 ବର୍ଷ ହେଲା, ସେଥିରେ କ'ଣ ନାହିଁ ଦେଇ ମା ସବୁ ଘରକୁ 1500 ଲେଖା ଟଙ୍କା ଫେରି ଦେଲେ ପ୍ରତ୍ୟେକ ମାସ।
କରତାଳି ଦେଇ ସ୍ୱାଗତ କରିବା ଆମର କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ ନିବେଦନ କରିବି। ବାଳାମଣି ନାୟକ।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।